ଗୁଡ୍ ଇଭିନିଂ ପିଲାମାନେ, ମୁଁ ଆମ YouTube channel Mantu Study Point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ଆଜି ଆମେ ଏଇ ଦେଖିବା ସିକ୍ସ କ୍ଲାସ୍ NCERTର ନୂଆ ସିଲାବସ୍। ତ ପୁରୁଣା ସିଲାବସ୍ ଯାହା ଥିଲା ତାହା କଟିଯାଇଛି। ତ ନୂଆ ସିଲାବସ୍ରେ କିଛି ଆଡ଼୍ ହେଇନି, କିନ୍ତୁ କିଛି ପାଠ କଟିଯାଇଛି। ତ କ'ଣ କ'ଣ କଟିଛି ଆଉ କ'ଣ କ'ଣ ନୂଆ ସିଲାବସ୍ ଅଛି, ତ ଆମେ ଏହି କ୍ଲାସ୍ରେ ଦେଖିବା। ତ ଦେଖ କ'ଣ କ'ଣ କଟିଛି। ମ୍ୟାଥମେଟିକ୍ସ ପ୍ରଥମେ ଡିସ୍କସନ୍ କରିବା। ତ ଯଦି ମ୍ୟାଥମେଟିକ୍ସ କଥା କହିବା ତାହେଲେ କ'ଣ କଟିଛି, କ'ଣ କ'ଣ ଅଛି? ନୋଇଂ ଆୱାର ନମ୍ବର୍ସ ଅଛି, ହୋଲ୍ ନମ୍ବର ଅଛି, ପ୍ଲେଇଂ ୱିଥ୍ ନମ୍ବର୍ସ ଅଛି, ବେସିକ୍ ଜିଓମେଟ୍ରିକାଲ ଆଇଡ଼ିଆସ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଏଲିମେଣ୍ଟାରୀ ସେପ୍ ଅଛି, ଇଣ୍ଟିଜର ଅଛି, ଫ୍ରାକ୍ସନ୍ ଅଛି, ଡେସିମାଲ, ଡାଟା ହ୍ୟାଣ୍ଡଲିଂ ଆଉ ମେନ୍ସୁରେସନ୍। ଆଉ କ'ଣ ଅଛି? ଆଉ ଦୁଇଟି ପାଠ, ଆଲଜେବ୍ରା ଆଉ ରେସିଓ ପ୍ରପୋର୍ସନ୍। ତ କ'ଣ କ'ଣ କଟିଛି? ଗୋଟେ କଟିଛି ସିମେଟ୍ରି, ଆଉ ଗୋଟେ ପ୍ରାକ୍ଟିକାଲ ଜିଓମେଟ୍ରି ହେଲା। ତାପରେ ଆମେ ଦେଖିବା ସାଇନ୍ସ। ସାଇନ୍ସର ଅଛି components of food, sorting material and group. ତ ଫାଷ୍ଟ ପାଠଟା କଟିଯାଇଛି, କ'ଣ? Food where does it come from. ତାପରେ ଅଛି ସେପାରେସନ୍ ଅଫ୍ ସବଷ୍ଟାନ୍ସେସ୍। ଆଉ ଗୋଟେ ପାଠ ଥିଲା ଏଠି ପାଠଟି ଗୋଟେ ଥିଲା 3 ନମ୍ବର ପାଠଟି ଫାଇବର ଆଣ୍ଡ ଫାବ୍ରିକ୍, ତ ସେଇଟା ବି କଟିଯାଇଛି। ତାପରେ ଆଉ କ'ଣ ଅଛି? Getting to know plants, body movements, the living organism and character and habitat, motion and measurement of distance, light, shadows and reflection, electricity and circuit, fun with magnets, air around us. ତ ଏହି ଗୁଡ଼ିକ ପାଠ ଗୁଡ଼ିକ ଅଛି। ତ ଭଲ ଭାବରେ ଦେଖିନେବ, କାରଣ food where does it come from ଏଇଟା ପଢ଼ିବନି, କିମ୍ବା ଫାଇବର ଆଣ୍ଡ ଫାବ୍ରିକ୍ ଏଇଟା ବି ପଢ଼ିବନି। ତ ଆଉ କ'ଣ କ'ଣ ଅଛି? କ'ଣ କ'ଣ ଅଛି? ଏୟାର ଏରାଉଣ୍ଡ ଅସ୍, ତ ଏଇଟା ଅଛି। ତାପରେ ଦେଖିବା ହିଷ୍ଟୋରୀ। ହିଷ୍ଟୋରୀର କ'ଣ କ'ଣ ଅଛି? Introduction, what, where, how, when ଏ ପାଠଟି ଅଛି। ତାପରେ from hunting gathering to growing food in the earliest city. ଆଉ ଗୋଟେ କ'ଣ? What books and burial tell us, kingdom, kings and an early republic, new question and ideas. ତ 7 number from a kingdom to an empire. ତାପରେ 8 number the villages, town and trade. ତାପରେ 9 ନମ୍ବରରେ ନ୍ୟୁ ଏମ୍ପାୟାର ଆଣ୍ଡ କିଙ୍ଗଡମ୍। ତାପରେ 10 ନମ୍ବରରେ ବିଲ୍ଡିଙ୍ଗସ୍, ପେଣ୍ଟିଙ୍ଗସ୍ ଆଣ୍ଡ ବୁକ୍ସ। ତାପରେ ଦେଖିବା କ'ଣ? ସୋସିଆଲ ଆଣ୍ଡ ପଲିଟିକାଲ, ତ ପଲିଟିକାଲ ସାଇନ୍ସ କହୁଛ। ତ ୟୁନିଟ୍ 1ରେ ଅଛି କ'ଣ? ଡାଇଭର୍ସିଟି। ତ ଡାଇଭର୍ସିଟିରେ କ'ଣ କ'ଣ ଅଛି? Understanding diversity, diversity and discrimination ଅଛି। ତାର ୟୁନିଟ୍ 2ରେ କ'ଣ ଅଛି? ଗଭର୍ଣ୍ଣମେଣ୍ଟ ବା what is government, ତ ଗୋଟେ ହିଁ ପାଠ ଅଛି। ତାର ୟୁନିଟ୍ 3ରେ କ'ଣ ଅଛି? ଲୋକାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍। ତାପରେ ସେଥିରେ କ'ଣ କ'ଣ ପାଠ ଯାଉଛି? Panchayati Raj, rural administration, urban administration. ତାପରେ ୟୁନିଟ୍ 4ରେ କ'ଣ ଅଛି? ଲାଇଭଲିହୁଡ଼। ତ ଲାଇଭଲିହୁଡ଼ରେ କ'ଣ କ'ଣ ଯାଉଛି? Rural livelihood, urban livelihood reference. ତାପରେ ଦେଖିବା ହନି ସକଲ। ତମର ତ ଇଂଲିଶରେ ଦୁଇଟି ପାର୍ଟ ଅଛି, A Pact with the Sun ଆଉ ଗୋଟେ ହନି ସକଲ। ତ ହନି ସକଲରେ ଦେଖିବା କ'ଣ କ'ଣ ଅଛି। Who did Patrick's homework, ଏଇଟା ଅଛି। How did dog found himself a new master, ଏଇଟା ଅଛି। ତାରୋସ୍ ରିୱାର୍ଡ଼, ଏଇଟା ବି ଅଛି। ତାପରେ ଆଉ କ'ଣ? An Indian American woman in space, Kalpana Chawla, ଏଇଟା ଅଛି। A different kind of school, where do all the teachers go, ଏଇଟା ବି ଅଛି। ହୁ I M ଅଛି। Fair play, the banyan tree. ତ ଏଗୁଡ଼ିକ ଆମର ହନି ସକଲରେ ଅଛି। ତାପରେ ଦେଖିବା A Pact with the Sun, ଯାହାକି second English, A Tale of Two Birds, the Friendly Mongoose, the Shepherd's Treasure, Tansen, the Monkey and the Crocodile, the Wonder Called Sheep, A Pact with Sun. ତାପରେ ଦେଖିବା ଦ ଇୟର୍ଥ ଆୱାର ହାବିଟାଟ୍, କେଉଁଟା ଜିଓଗ୍ରାଫି ଯାହା କହୁ ଆମେ। ତ ସେଇଟା କ'ଣ କ'ଣ ଅଛି ଦେଖିବା। ଆମର ମୁଖ୍ୟତଃ 8ଟି ପାଠ ଥିଲା, ତ ଆମର 2ଟି ପାଠ କଟିଯାଇଛି, ଆଉ 6ଟି ପାଠ ଅଛି। ତ କ'ଣ କ'ଣ ଅଛି? The earth in the solar system, globe latitude and longitude, motion of the earth, maps, major domains of the earth, ଆଉ ଗୋଟେ ଆୱାର କଣ୍ଟ୍ରି ଇଣ୍ଡିଆ। ତ ଏହି ଗୁଡ଼ିକ ପାଠକୁ ଭଲ ଭାବରେ ଦେଖିବ। ତ ଅଯଥାରେ ଟାଇମ୍ ଲସ୍ କରିକି ସେ ପାଠ ଗୁଡ଼ିକ, ପୁରୁଣା ପାଠ ଗୁଡ଼ିକ ପଢ଼ିବନି। ଯଦି ତୁମ ଟିଚର୍ମାନେ କେହି ଜାଣିନଥିବେ, ତାହେଲେ ତାଙ୍କୁ କହିବ ଚେଞ୍ଜ ହେଇଯାଇଛି ସିଲାବସ୍। ଧନ୍ୟବାଦ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ। ଜୟ ଜଗନ୍ନାଥ।